ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ତ୍ରୟୋବିଂଶ ଅଧ୍ୟାୟର ପ୍ରଥମ ଭାଗ ଆରମ୍ଭ କରିବା। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ପ୍ରକାଶ ହୋଇଥିଲା। ସେହି ସମୟର ତତ୍କାଳୀନ ଗଜପତି ସେ ତାଙ୍କଠାରେ ମଧ୍ୟ ମଥାନତ କରିଛନ୍ତି। ଏଇଭଳି ଭାବରେ ଦୀନକୃଷ୍ଣ ଦାସ ଥିଲେ ସେହି ସମୟରେ ରୀତିଯୋଗ୍ୟ କବି ଏବଂ ତାଙ୍କର ଅନେକ କାବ୍ୟ କବିତା ମଧ୍ୟରୁ ନାମରତ୍ନ ଗୀତା ହେଉଛି ଅନ୍ୟତମ ଏକ ପ୍ରମୁଖ ଗ୍ରନ୍ଥ, ଯାହାକି ଏଥିରେ ଭଗବାନଙ୍କର ଦିବ୍ୟ ନାମ ସଂଯୋଜିତ ହୋଇଛି। ଏବଂ ଯେଭଳି ଭାବରେ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ ଉପଦେଶ ଦେଇଛନ୍ତି, ସେଇଭଳି ଏଇ ଯେଉଁ ନାମରତ୍ନ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ କଥା ତାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଅର୍ଜୁନ ପ୍ରଶ୍ନ କରିଛନ୍ତି, ସେସବୁ ଜାଣିବା ପାଇଁ ତାଙ୍କର ଆଗ୍ରହ ମଧ୍ୟ ରହିଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ସେହିସବୁ ଉତ୍ତର ମଧ୍ୟ ଦେଉଛନ୍ତି। ଏଇ ଯେଉଁ ତ୍ରୟୋବିଂଶ ଅଧ୍ୟାୟରେ ରହିଛି, ତାର ବିଷୟବସ୍ତୁ ରହିଛି, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, ହେ ପ୍ରଭୁ, ଆପଣ ମାନେ ପୁରୁଷୋତ୍ତମ ତୀର୍ଥ ସମ୍ପର୍କରେ ବା ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ମୋତେ କୁହନ୍ତୁ, ଯେଉଁ କ୍ଷେତ୍ରରେ ସମସ୍ତ ତୀର୍ଥ ଆସି ସମ୍ମିଳିତ ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହୁଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ଗଙ୍ଗା, ଯମୁନା ଆଦି ନଦୀ ଏଠାରେ କୂପ ବାମ୍ଫି ରୂପରେ ଏଠାରେ ବିଦ୍ୟମାନ ଅଛନ୍ତି ଏବଂ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଦେବତାମାନେ, ସମସ୍ତ ଦେବତା ସେମାନେ ବୃକ୍ଷ ରୂପରେ, ଗୁପ୍ତ ରୂପରେ ବିଦ୍ୟମାନ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଥରେ ଏକ ବିଧବା ବ୍ରାହ୍ମଣୀ ସେ ମୋର ସେବା ପୂଜା ସେ କରୁଥିଲା, ପ୍ରତ୍ୟହ ମୋର ସେବା ପୂଜା କରୁଥିଲା ଏବଂ ସେ ବାରାଣସୀ ଯାଇ, ସେ ବାରାଣସୀ ଯିବା ପାଇଁ ସେ ଇଚ୍ଛା ପ୍ରକାଶ କଲା ଏବଂ ମୋ ଆଗରେ ମଧ୍ୟ ସେ ସ୍ତୁତି କଲା। ଏଇ ସ୍ତୁତି କରି ମୋତେ ଜଣାଇଲା ଯେ ହେ ପ୍ରଭୁ, ମୋତେ 100 ଟଙ୍କା ଦେଲେ ମୁଁ ବାରାଣସୀ ଯାଇପାରିବି ଏବଂ ସେଠାରେ ଯେଉଁ ବିଶ୍ଵନାଥ ମାନେ ବିଶ୍ୱେଶ୍ୱର ମହାପ୍ରଭୁ ବା ମହାଦେବ, ବିଶ୍ୱେଶ୍ୱର ମହାଦେବଙ୍କୁ ଦର୍ଶନ କରିବି ଏବଂ ତାଙ୍କୁ ଦର୍ଶନ କଲେ ମୋ ଜୀବନ ସଫଳ ହେବ। ଭଗବାନ କହିଲେ, ତୁ ଏଇକ୍ଷଣି ମାନେ ମୁଁ ଯାହା ପାଖକୁ ପଠେଇବି, ତୁ ସେଠାକୁ ଯିବୁ ଏବଂ ତାଙ୍କୁ ଟଙ୍କା ମାଗିବୁ, 100 ଟଙ୍କା ମାଗିବୁ, ସେ ତୋତେ ନିଶ୍ଚିତ ଭାବରେ ଦେବେ। 22 ପାହାଚରେ ଜଣେ ଯୋଗୀ ଅଛି, ତାକୁ ମାଗିବୁ, ସେ ତୋତେ ନିଶ୍ଚିତ ଭାବରେ ସେ ଟଙ୍କା ଦେବ। ପ୍ରଭୁଙ୍କର ଆଜ୍ଞା ପାଇ ସେ ଯେଉଁ ବ୍ରାହ୍ମଣୀ ସେ ଶୀଘ୍ର ଯାଇ ସେ ଯୋଗୀଙ୍କ ପାଖରେ ମାନେ ପହଞ୍ଚିଲା ଏବଂ ପ୍ରଭୁଙ୍କର ନିର୍ଦ୍ଦେଶ ତାଙ୍କୁ ଜଣାଇଲା। ମାନେ ସେ ମଧ୍ୟ ଦେଖିଲେ ସେଇଠାରେ ମାନେ ଏକ ଯୋଗୀ ମଧ୍ୟ ବସିଛନ୍ତି। ତାଙ୍କୁ ସମସ୍ତ କଥା ସେ ଜଣାଇଲେ ପ୍ରଭୁଙ୍କର କଥା। ଏହା ଶୁଣି ବିଶ୍ୱେଶ୍ୱର ସେ ବହୁତ ଆନନ୍ଦିତ ହେଲେ ଏବଂ କହିଲେ, ସେ ଯେଉଁ ଯୋଗୀ ବେଶରେ ଅଛନ୍ତି ସ୍ୱୟଂ ବିଶ୍ୱେଶ୍ୱର, ଏବଂ କହିଲେ, ଏତେ ଦିନ ପରେ ପ୍ରଭୁ ମୋ ପ୍ରତି ଅନୁଗ୍ରହ କଲେ, ମୋର ପାପ ନାଶ କଲା, ମୋର ବର୍ତ୍ତମାନ ସୁଦଶା ପଡ଼ିଲା ଏତେ ଦିନ ପରେ। ତେଣୁ ସେଇ ଯେଉଁ ଯୋଗୀ ତାଙ୍କୁ ପାଖକୁ ଡକାଇ ତାଙ୍କୁ ଟଙ୍କା ଦେବେ ବୋଲି କହିଲେ, କିନ୍ତୁ ମାତ୍ର ପ୍ରଭୁଙ୍କୁ ସେ ପଚାରି ଆସିବା ପାଇଁ କହିଲେ ଯେ ପ୍ରଭୁଙ୍କୁ ତୁ ପଚାରି ଆସିବୁ, ମୁଁ ଯେଉଁ ବେନି ପାବଚରେ ମୁଁ ଯେଉଁ ଯୋଗୀ ମୁଁ ରହିଛି, ସେ ବାରାଣସୀ ଯିବାକୁ ମୁଁ ତୋତେ ଧନ ଦେବି ସତ, ମାତ୍ର ମାନେ ମୋତେ କିଭଳି ଭାବରେ ପ୍ରଭୁ ମାନେ ବେନି ପାବଛରୁ ତିନି ପାବଛରେ କେବେ ମାନେ ବସିବା ପାଇଁ ମୋତେ ଆଜ୍ଞା ଦିଅନ୍ତୁ, ତାହେଲେ ମୁଁ ତୋତେ ଟଙ୍କା ଦେବି। ପ୍ରଭୁ କ'ଣ କହୁଛନ୍ତି ମୋତେ ଆସି ତୁ ଜଣେଇବୁ। ଯୋଗୀ ରୂପୀ ଏଇ ଯେଉଁ ସଦାଶିବଙ୍କର କଥାରେ ଏଇ ଯେଉଁ ବ୍ରାହ୍ମଣୀ ସେ ପ୍ରଭୁଙ୍କୁ ଯାଇ ଏ କଥା ସେ ଜଣେଇଲେ ଏବଂ ପ୍ରଭୁ କହିଲେ ଯେ ତିନି ପାବଛରେ ବସିବା ପାଇଁ ତାଙ୍କର ବର୍ତ୍ତମାନ ତପ ନାହିଁ। ମାନେ ବ୍ରାହ୍ମଣୀ ଆସି ବିଶ୍ୱେଶ୍ୱରଙ୍କୁ ଜଣାଇଲେ ଯେ ତିନି ପାବଛରେ ବସିବା ପାଇଁ ଆପଣଙ୍କର ତପ ନାହିଁ, ଅନେକ ଦିନ ଏଠାରେ ରହି ତପ ପୂର୍ଣ୍ଣ ହେଲେ ଯାଇ ତିନି ପାବଛରେ ବସିବା ପାଇଁ ତୁମେ ଯୋଗ୍ୟ ହୋଇପାରିବ। ଏହାପରେ ସେଇ ଯେଉଁ ଯୋଗୀ ବିଶ୍ୱେଶ୍ୱର ସେ ଶିବ ରୂପରେ ମାନେ କହିଲେ, ମୁଁ ହେଉଛି ସ୍ୱୟଂ ବିଶ୍ୱେଶ୍ୱର, ମୁଁ ସ୍ୱୟଂ ବିଶ୍ୱେଶ୍ୱର, ତେଣୁ ତୃତୀୟ ପାହାଚରେ ବସିବାକୁ ମୁଁ ଯୋଗ୍ୟ ନୁହେଁ, ମାତ୍ର ତୋର ଯେଉଁ ତପ ମୋ ଠାରୁ ଅଧିକ, ଯାହାଫଳରେ ତୁ ଏ ପ୍ରଭୁଙ୍କର ଦର୍ଶନ ପାଇଲୁ। ତେଣୁ ମୁଁ ବର୍ତ୍ତମାନ ଗୋଟିଏ କଳ୍ପ ତପସ୍ୟା କରିବି, ତାପରେ ଯାଇ ତୃତୀୟ ପାହାଚରେ ବସିବା ପାଇଁ ମୁଁ ଯୋଗ୍ୟ ହୋଇପାରିବି। ଏହା କହି ତାପରେ କ'ଣ ହେଲା, ପ୍ରଭୁ ଏହା କହିବା ପରେ ପ୍ରଭୁ ବିଶ୍ୱନାଥ ସେ ଅନ୍ତର୍ଧାନ ହୋଇଗଲେ। ଏଥର ବ୍ରାହ୍ମଣୀ ଜାଣିପାରିଲା ଯେ ଅନ୍ୟଦେବ ବା ଅନ୍ୟ ତୀର୍ଥକୁ ଯିବାର କୌଣସି ଲାଭ ନାହିଁ। ପ୍ରଭୁ କହିଛନ୍ତି ମୋତେ ସ୍ମରଣ କଲେ ହିଁ ମୁକ୍ତି ପାଇବ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ପ୍ରଭୁଙ୍କୁ ଦର୍ଶନ କଲେ କୋଟି କୋଟି ସତ, ତ୍ରେତା, ଦ୍ୱାପର, କଳି ଯୁଗ ହେଲେ ମଧ୍ୟ ପ୍ରଭୁ ସବୁଦିନ ଏଇଠାରେ ସେ ନୀଳଗିରିରେ ସେ ବିଦ୍ୟମାନ ଅଛନ୍ତି। ପ୍ରଭୁ ମଧ୍ୟ କହିଛନ୍ତି ଯେ ଯୁଗ ମାନେ ଯେତେ ଯୁଗ ଆସିଲେ ମଧ୍ୟ ମୁଁ ଏ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ଅବସ୍ଥାନ କରିବି, ଅନ୍ୟ କୌଣସି କ୍ଷେତ୍ରକୁ ମୁଁ ଯିବି ନାହିଁ। ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୋର ବୈକୁଣ୍ଠ ପ୍ରାୟ ସମାନ। ତେଣୁ କୋଟି ଜନ୍ମର ପାପ ଥିଲେ ଏଇଠାରେ ଯେ ଆସିବ ତାର ପାପ କ୍ଷୟ ହେବ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ବ୍ରହ୍ମାଙ୍କର ନନ୍ଦନ ବଶିଷ୍ଠ ସେ ମହାଋଷି ହୋଇ କିଭଳି ଭାବରେ ସେ ଚାଣ୍ଡାଳ, ମାନେ ଚାଣ୍ଡାଳ କନ୍ୟାଙ୍କୁ ସେ ବିବାହ କରିଥିଲେ ଏବଂ ଯାହାଫଳରେ କି ସେ ମଧ୍ୟ ଦୋଷୀ ହୋଇଥିଲେ, ତାଙ୍କଠାରେ କଳଙ୍କ ଲାଗିଥିଲା। ଏ କଥା ମୋତେ ବର୍ଣ୍ଣନା କରି ମୋତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏକଥା ବର୍ଣ୍ଣନା କରିବା ସହିତ ଶଶବିନ୍ଦୁ ରାଜାଙ୍କ ବିଷୟରେ କହିଲେ ଯେ ତାଙ୍କର ସେ ମାନେ ପ୍ରଜାବତ୍ସଳ ରାଜା ଥିଲେ, ପୁତ୍ର ପ୍ରାୟ ସେ ପ୍ରଜା ପାଳନ କରନ୍ତି। ମାତ୍ର 7 ବର୍ଷ ତାଙ୍କରି ରାଜ୍ୟରେ ବର୍ଷା ହେଲାନି, ଅନାବୃଷ୍ଟି ହେଲା ଏବଂ ବ୍ରହ୍ମାଙ୍କୁ ସେଥିପାଇଁ ସେ ଦୋଷ ଦେଲେ ଯେ ଆପଣ ସୃଷ୍ଟି ରଚନା କରିଛନ୍ତି, ଆପଣଙ୍କର ରାଜ୍ୟରେ ଏଇଭଳି ଭାବରେ ପ୍ରଜାମାନେ ଅନାହାରରେ ମରିଯିବେ। ତେଣୁ ରାଜା 7 ଦିନ ଅନାହାରରେ ରହି ବ୍ରହ୍ମାଙ୍କର ଯେଉଁ ତପସ୍ୟା କରିବାରୁ ବ୍ରହ୍ମା ତାଙ୍କୁ ଦର୍ଶନ ଦେଲେ ଏବଂ ବ୍ରହ୍ମା କହିଲେ ଯେ ଏଥିରେ ମୋର କୌଣସି ଦୋଷ ନାହିଁ, ଇନ୍ଦ୍ର ବର୍ଷା କରୁନାହିଁ, ତେଣୁ ଇନ୍ଦ୍ର ହିଁ ଦୋଷୀ। କିନ୍ତୁ ରାଜା ସେ ବ୍ରହ୍ମାଙ୍କ ଠାରେ ଅଳି କରି ବସିଲେ କିଭଳି ଭାବରେ ତାଙ୍କର ରାଜ୍ୟକୁ ରକ୍ଷା କରନ୍ତୁ। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ଜଗନ୍ନାଥ, ବ୍ରହ୍ମା ପ୍ରଳେ କଥା କହି କଲ ଯେ ମୁକତ। କୋଟି କୋଟି ଜନ୍ମର ପାତକ ଗଲା ନାଶ, ଏ ଜନ୍ମ ମହିମା ଧନ୍ୟ କଲ ନନ୍ଦ ଶିଷ୍ୟ। ଆବର କଥା ଏ ମୁଁ ଯେ ପଚାରୁଛି ହରି, ପ୍ରସନ୍ନ ବଦନେ କହ ଅନୁଗ୍ରହ କରି। ନୀଳଗିରିନାଥର ମହିମା ମୋତେ ଭେଟା, କହୁ କହୁ ରଚିଲା ଯେ ଏଡ଼େ କଥା ଗୋଟା। ଶ୍ରୀହରି ବୋଇଲେ, ତୁମ୍ଭେ ଶୁଣ ସବ୍ୟସାଚୀ, ଶ୍ରୀ ପୁରୁଷୋତ୍ତମରେ ଯେତେକ ତୀର୍ଥ ଅଛି, ବିସ୍ତାରିତ ଆଗେ ସବୁ କହିବଇ ବାବୁ। ନଦୀ ଯୋଡ଼ କୁମ୍ଫ ବାମ୍ଫି ହୋଇଅଛି ସବୁ, ଗଙ୍ଗା ଗୟା ଯମୁନା ଯେ ଭାନୁମତୀ ନଈ, ଦେବତା ମାନେ ଅଛନ୍ତି ବୃକ୍ଷ ରୂପ ହୋଇ। ଖାଲ ଯେଠି କର ସବୁ ପଦାଲତା ମାନ, ଗୁପତ ପ୍ରକାରେ ରହି ଅଛନ୍ତି ଅର୍ଜୁନ। ବାରାଣାସୀ ବିଶ୍ୱେଶ୍ୱର ଖଟିଛନ୍ତି ମୋତେ, ସେ କଥା ଫେଡ଼ି ଅର୍ଜୁନ କହିଦେବା ତୋତେ। ବିଧବା ବ୍ରାହ୍ମଣୀ ମୋତେ ସେବା କରିଥିଲା, ବାରାଣାସୀ ଯିବାକୁ ସେ ମନେ ତାର କଲା। ସ୍ତୁତି କରି ଛାମୁରେ କହେ ଆମ୍ଭକୁ ଆସି, ସତେ ଟଙ୍କା ଦେଲେ ମୁଁ ଯେ ଯିବି ବାରାଣାସୀ। ବିଶ୍ୱେଶ୍ୱର ଦେବତା ଦେଖିବି ପ୍ରଭୁ ଯାଇ, ଲୋଚନ ସୁଫଳ ହେବ ତାର ମୁଖ ଚାହିଁ। ଆମ୍ଭେ ତାକୁ ବୋଇଲୁ ଯେ ଏହି କ୍ଷଣି ଯିବୁ, ଯାହାଠାରୁ ଦିଆଇବା ତାହାଠାରୁ ନେବୁ। 22 ପାବଚ୍ଛ ଠାରେ ଯେଉଁ ଯୋଗୀ ଥିବ, ତାହାକୁ ମାଗିବୁ ସେହୁ ତୋତେ ଟଙ୍କା ଦେବ। ଆଜ୍ଞା ପାଇ ବ୍ରାହ୍ମଣୀ ଆସଇ ବେଗ ହୋଇ, ସେହି ଯୋଗୀ ଛାମୁରେ ପ୍ରବେଶ ହୋଏ ଯାଇ। ବୋଇଲା, ଗୋସାଇଁ ତୁମ୍ଭେ ଅବଧାନ ହୁଅ, ଠାକୁର ପେଶିଲେ ମୋତେ 100 ଟଙ୍କା ଦିଅ। ଶୁଣି କରି ବିଶ୍ୱେଶ୍ୱର ହୋଇଲେ ହରସ, ବୋଇଲେ ମୋହର ଆଜ ପାପ ଗଲା ଧ୍ୱଂସ। ଏତେ ଦିନେ ମୋହର ଯେ ପଡ଼ିଲା ସୁଦଶା, କରୁଣା ଜଳଧି ମୋର ପୁରାଇବ ଆଶା। ବ୍ରାହ୍ମଣୀ କି ଅନାଇ ବୋଇଲେ ଦେବ କାଶୀ, ଛାମୁରେ ଜଣାଇ ଏବେ ଟଙ୍କା ନିଅ ଆସି। ପ୍ରଭୁଙ୍କର ମୁଖ ଚାହିଁ ବୋଲିବ ଏମନ୍ତ, ବେନି ପାବଛରେ ଅଛି ଯେଉଁ ତପବନ୍ତ। ବାରାଣାସୀ ଯିବାକୁ ସେ ଧନ ମୋରେ ଦେବ, ତିନି ପାବଛେ ବସିବ ଯେବେ ଆଜ୍ଞା ଦେବ। ଏମନ୍ତ ବାରତା ନେଇ ଛାମୁରେଣ ଦିଅ, କି ଆଜ୍ଞା ହୋଇବ ତାହା ଆସି ମୋତେ କହ। ସଦାଶିବ ବଚନେ ଚଳିଲା ବିପ୍ର ନାରୀ, ପାଦ ପଦ୍ମ ତଳେ ପୁଣି କହଇ ଗୁହାରି। ଯେଉଁ ଯୋଗୀଠାରେ ଟଙ୍କା ଦେଲେ ମହାବାହୁ, ତିନି ପାବଛେ ବସିବା ତାକୁ ଆଜ୍ଞା ହେଉ। ଜଗନ୍ନାଥ ବୋଇଲେ ସେ ବ୍ରାହ୍ମଣୀ କି ଚାହିଁ, ତିନି ପାବଛେ ବସିବା ତାର ତପ ନାହିଁ। ଶୁଣିକରି ବ୍ରାହ୍ମଣୀ ଆସଇ ଅତି ବେଗେ, ବାରତା କହଇ ଆସି ବିଶ୍ୱେଶ୍ୱର ଆଗେ।
ବୋଇଲେ ଆଜ୍ଞା ଦେଲେ ଯେ ଲକ୍ଷ୍ମୀ ଦେବୀ ସ୍ୱାଇଁ, ତିନି ପାବଛେ ଯିବାକୁ ତୁମ୍ଭ ତପ ନାହିଁ। ଆବର ଅନେକ ଦିନ ଏହିଠାରେ ଥିବ, ତପ ପୂର୍ଣ୍ଣ ହେଲେ ତିନି ପାବଛେ ବସିବ। ବିଶ୍ଵେଶ୍ୱର ବୋଲନ୍ତି ବ୍ରାହ୍ମଣୀ ଅଟୁ ବାଇ, ନ ଯାଇ କିମ୍ପାଇଁ ଲୋଡ଼ୁ ବାରାଣାସୀ ଯାଇ। ବାରାଣାସୀ ବିଶ୍ଵେଶ୍ୱର ଆମ୍ଭେ ପଞ୍ଚାନନ, ତିନି ପାବଛେ ବସିବା ନୋହିଲୁ ଭାଜନ। ତୁ ଏବେ ଶ୍ରୀମୁଖ ହାଦେ ଦେଖି ଅଛୁ ଯାଇ, ତୋର ତପ ଗୋଟି ଯେ ବ୍ରହ୍ମାଦି ପାଇ ନାହିଁ। ବେନି ଗୋଟି କଳ୍ପ ମୁଁ ଯେ ସାଧିଲଇଁ ତପ, ଏତେ କେହେ ମୋର ଅଙ୍ଗୁ ନ ଛାଡ଼ଇ ପାପ। ଆବର ଗୋଟିଏ କଳ୍ପ ତପ ସାଧୁ ଯେବେ, ତିନି ପାବଛ ଉପରେ ବସିବଇ ତେବେ। ଏତେ ବୋଲି ବିଶ୍ଵନାଥ ଅନ୍ତର୍ଧାନ ଗଲା, ବ୍ରାହ୍ମଣୀ ମନରେ ପାର୍ଥ ସେ କଥା ପଶିଲା। ଅନ୍ନଦେବ ଅନ୍ନ ତୀର୍ଥ ନ ଗଲା ସେ ନାରୀ, ମୁକତି ହୋଇଲା ସେ ଯେ ଆମ୍ଭଙ୍କୁ ସୁମରି। କୋଟି କୋଟି ଶତ ଯୁଗ ଦାପ, କୋଟି କୋଟି ଶତ ଯୁଗ ତ୍ରେତ ହାଇଁ ଯାଉ, କୋଟି କୋଟି ଦ୍ୱାପର ଯେ କଳି ଯୁଗ ହେଉ। ଶ୍ରୀନୀଳକନ୍ଦରେ ମୋର ସବୁଦିନେ ବସା, ଆନ କ୍ଷେତ୍ରମାନଙ୍କୁ ନଥାଇ ମୋର ଆଶା। ନୀଳଗିରି ଲୋକ ପାର୍ଥ ପୁଣ୍ୟବନ୍ତ କାଏ, ସ୍ୱର୍ଗକୁ ଦିଶନ୍ତି ଏ ଯେ ଚତୁର୍ଭୁଜମୟେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୈକୁଣ୍ଠ ଶରୀର, ଅତି ତପ କରିଥିଲେ ଏ ବୈକୁଣ୍ଠେ ମୋର। ଆବର କଥା ଏ ତୁହ ଶୁଣ ସବ୍ୟସାଚୀ, କୋଟିଏ ଜନ୍ମର ପାପ ମାନ ଯାଉ ଅଛି। ସକଳ ପାପ ଦହନ ନୀଳଗିରି ଠାର, ତହିଁ ପାପ କଲେ ଯେ ତହିଁରେ ନାହିଁ ପାର। ନୀଳାଚଳ କଥା ଯେ ପୁଛିଲୁ ପାର୍ଥ ମୋତେ, ଅଳପ କିଞ୍ଚିତ ଭାବେ କହିଦେଲୁ ତୋତେ। ସନ୍ତୋଷ ହୋଇଲୁ ଟିକି ବେନି କର୍ଣ୍ଣେ ଶୁଣି, ଦୀନକୃଷ୍ଣ ଦାସ ଏହା ଭାବରେ ଯେ ଭଣି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଚକ୍ରପାଣି, ଭଲ କଥା ଗୋଟାଏ ମନରେ ପଡ଼େ ପୁଣି। ବ୍ରହ୍ମାଙ୍କ ନନ୍ଦନ ଯେ ବଶିଷ୍ଠ ମହାଋଷି, ତେଣେ ମୁନି ବରତ ହୋଇଲେ ବଡ଼ ଦୋଷୀ। କେ ବୋଲଇ ବିଶ୍ୱାମିତ୍ର ଚଣ୍ଡାଳୁଣୀ ଭ୍ରାତା, କାହିଁ ପାଇଁ ତାହାକୁ ହୋଇଲା ଏଡ଼େ କଥା। ଶ୍ରୀମୁଖରେ ବିସ୍ତାରି କହିବା ପ୍ରଭୁ ମୋତେ, ବିନୟ ହୋଇଣ ମୁହିଁ ପଚାରୁଛି ତୋତେ। ଶ୍ରୀହରି ବୋଇଲେ ତୁହ ଶୁଣ ପଣ୍ଡୁ ବତ୍ସୀ, ତୋହ ବଳେ ହୁଏ ସିନା ଏତେ କଥା ପୁଛି। ଆବର ଯେ ଏଡ଼େ ଶକ ନୁହଁଇଟି ବୀର, କର୍ଣ୍ଣରେ ଶୁଣିବୁ ତୁ ଯେ ମନ କରି ସ୍ଥିର। ଶଶବିନ୍ଦୁ ନାମେଣ ଯେ ଏକ ଦଣ୍ଡଧାରୀ, ପ୍ରଜାଙ୍କୁ ପାଳଇ ସେ ଯେ ପୁତ୍ର ପ୍ରାୟ କରି। ଅତି ଧନବନ୍ତ ସେ ଯେ ପ୍ରତାପୀ ନରେନ୍ଦ୍ର, ତାହା ରାଜ୍ୟେ ଅପାଳକ କରେ ହାଦେ ଇନ୍ଦ୍ର। 7 ବରଷ ଯାଏ ନ ବରସଇ ଜଳ, ଜନଜନ୍ତୁମାନେ ସବୁ ହୋଇଲେ ବିକଳ। ରାଜ୍ୟ ଯାକ ଲୋକେ ରାଜ ହକାରିଣ ନେଲା, ଭଣ୍ଡାର ବାଣ୍ଟିଣ ସବୁ ପରଜାଙ୍କୁ ଦେଲା। କେବେ ସେ ଇନ୍ଦ୍ର ରାଜା ନ ପାଳିଲା ଆଉ, ତାଟକା ହୋଇଲା ଦେଖି ଶଶବିନ୍ଦୁ ତହିଁ। ବିଚାରି ବୋଇଲା ମୋ କୁଟୁମ୍ବ ଜୀବନାଶ, ପରଜା ମରିବେ ଯେ ଭାଜିବ ସବୁ ଦେଶ।
ଏ ମୋର ଜୀବନେ ଆଉ କାର୍ଯ୍ୟ ନାହିଁ କିଛି। ବ୍ରହ୍ମା ସିନା ବ୍ରହ୍ମାଣ୍ଡ ଭିଆଣ କରିଅଛି, ତାହାର ଉପରେ ମୁହିଁ ହତ୍ୟା ଦେବି ଆଜ। ଏତେ ବୋଲି ହତ୍ୟା ପାଇଁ ପଡ଼େ ନୃପରାଜ। ମୁଖ ମାଡ଼ି ଶୁଅଇ ସେ ବୀର 7 ଦିନ। 7 ଦିନ ଯାଏ ରାଜା ଛାଡ଼ିଲା ଅନ୍ନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।